କର୍ଣ୍ଣାଟକର ବିଜୟପୁରା ଜିଲ୍ଲାର ଲାଚାୟନ ଗାଁରେ 2 ବର୍ଷର ଶିଶୁ ଗତ ବୁଧବାର ସନ୍ଧ୍ୟାବେଳେ ବୋରୱେଲ୍ ଭିତରେ ଖସି ପଡ଼ିଥିଲା। ତେବେ ସନ୍ଧ୍ୟା 6ଟା ପରଠାରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଗୁରୁବାର ଅପରାହ୍ନରେ ତାହା ସଫଳତା ସହ ଶେଷ ହୋଇଛି। ଶିଶୁକୁ ସୁରକ୍ଷିତ ଭାବେ ବୋରୱେଲ୍ ଭିତରୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତର ଶିଶୁର ଚିକିତ୍ସା ଜାରି ରଖିଥିବା ବେଳେ ଅବସ୍ଥା କିପରି ଅଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ଗତକାଲି 2 ବର୍ଷର ଶିଶୁ ଘର ବାହାରେ ଖେଳୁଥିବା ସମୟରେ ସେଠାରେ ଥିବା ଏକ ବୋରୱେଲରେ ଖସି ପଡ଼ିଥିଲା। ଶିଶୁଟିକୁ ବୋରୱେଲରେ ଖସି ପଡ଼ିଥିବା ଦେଖି ପଡ଼ିଶା ଲୋକେ ଶିଶୁର ମା ଓ ବାପାଙ୍କୁ ଖବର ଦେଇଥିଲେ। ଏହାପରେ ପୋଲିସକୁ ଏହି ଘଟଣା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଖବର ପାଇ ରାଜସ୍ୱ ଅଧିକାରୀ, ଅଗ୍ନିଶମ ଆପତ୍ତକାଳୀନ ସେବା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛୁଆଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ଯଥାସମ୍ଭବ ପ୍ରୟାସ ଜାରି ରଖିଥିଲେ। ଗୁରୁବାର ସନ୍ଧ୍ୟା ହେବା ପୂର୍ବରୁ ଶିଶୁକୁ ବୋରୱେଲ୍ ଭିତରୁ ଉଦ୍ଧାର କରିବା ଏକ ଚ୍ୟାଲେଞ୍ଜ ଥିଲା, ଯେଉଁ ଚ୍ୟାଲେଞ୍ଜରେ ଉଦ୍ଧାରକାରୀ ଦଳ ବିଜୟୀ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।